ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଟିକେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ ମୋ ଭିଡ଼ିଓ ପାଇଁ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପୁରା ଗୋଟେ ମଜାଦାର ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକି ନା ମୁଁ ପୁରା ଯେଉଁ କହନ୍ତିନି ପାଠୁଆ ମୂର୍ଖ, ମାନେ ତା ସହିତ ହେଉଛି ମୁଁ ସମାନ। କାହିଁକି ନା ଆଜି ମୁଁ ଗୋଟେ ଏମିତି କାମ କରିଛି ଯେଉଁଟାକି ମାନେ ମୋତେ କହିବାକୁ ବି ଖରାପ ଲାଗୁଛି, ଯେତିକି ଖରାପ ଲାଗୁଛି ଲାଜ ଲାଗୁଛି, ହସ ବି ଲାଗୁଛି। କାହିଁକି ନା ଗରମ ବହୁତ ଜୋର ହେଉଥିଲା। ମାନେ ଇନସିଡେଣ୍ଟଟା କହୁଛି ଶୁଣନ୍ତୁ। ଗରମ ବହୁତ ଜୋର ହେଉଥିଲା ଆଉ ଆମ କୁଲରଟା ଟିକେ ମସିଆ ହେଇଯାଇଥିଲା, ମାନେ ବା ପାଣିଟା ଟିକେ ଖରାପ ପାଣି, ତା ଭିତରଟା ଅସନା ହେଇଯାଇଥିଲା, ସେଥିପାଇଁ ମାନେ ମଇଳା ପାଣି ଛାଟୁଥିଲା ଉପରକୁ। ମାନେ ମୁଁ ଟିକେ ଅତି ବୁଦ୍ଧିଆ ଦେଖେଇ ତାକୁ ପୁରା ବାହାରକୁ ନେଇଗଲି। ବାହାରକୁ ନେଇକି ତାକୁ ପାଣି ଫାଣି ମାରି ପୁରା ସଫାସଫି କରିଦେଲି। କିନ୍ତୁ ମାନେ ଏମିତି ପାଣି ମୁଁ ମାରି ଦେଇଛି କୁଲରରେ ଯେ ସେ ଟୋଟାଲି ବୋଧେ ପଶିଯାଇଛି ସେ ମେସିନ୍ କି କ'ଣ ହେଇଛି, ମାନେ ଲାଗୁଛି ଯେ ମାନେ ମୁଁ ଏମିତି ପାଣିଟା ମାରିଛି ଯେ ତାର ଯେଉଁ କାପାସିଟର ଥାଏ, ଗୋଟେ ଛୋଟ ମାନେ ମଟରଟା ଥାଏ, ଆଉ ଫ୍ୟାନ୍ ବି ତା ଭିତରେ ତ ଥାଏ, ସବୁ ଜାଣିଥିବେ ତ ଆପଣମାନେ। ଆଉ କ'ଣ ଆପଣମାନଙ୍କୁ ମାନେ କହିବି କେମିତି କ'ଣ ମୁଁ ପାଣି ତା ଭିତରେ ପୁରେଇ ଦେଇଛି। କାହିଁକିନା ମାନେ ଅତି ବୁଦ୍ଧିରେ ମାନେ ମଗ୍ରେ ପାଣି ଢାଳିଥିଲେ ହେଇଥାନ୍ତା, ମୁଁ ମଗ୍ରେ ପାଣି ଢାଳି ମାନେ ପାଇପ୍ ଦେଇକି ପୁରା ତାକୁ ମାନେ ଧୋଇଦେଲି। ମାନେ ରାତିରେ ଏ କାମଟି କଲି ମୁଁ, କାହିଁକିନା ଗରମ ଏତେ ଜୋର ହେଉଛି, ମୁଁ କହିଲି ଅସନା ପାଣି ଛାଟୁଛି, ଆଜି ମାନେ ମନ ହେଇଛି ମାନେ ତାକୁ କ୍ଲିନ୍ କରିବି। ମାନେ ଏତେ ପାଣି ଛାଟିଦେଲି ତା ଭିତରକୁ ପାଇପ୍ ଦେଇକି, ମାନେ ପାଇପ୍ ପୁଣି ଚିପିକି ଏମିତି ଚିପିକି ମାନେ ସ୍ପ୍ରେ କଲା ଭଳିଆ ଏମିତି ପାଣି ଦେଇଦେଲି, ଟୋଟାଲି ମଟର ପୁରା ଆମର ମାନେ ବନ୍ଦ ହେଇଯାଇଛି। ଟୋଟାଲି କୁଲର୍ ଚାଲୁନି, ଆଉ ମାନେ ଆଉ କୁଲର୍ ଅବସ୍ଥା ନାହିଁ, ଖାଲି ଏମିତି ଥୁଆ ହେଇଛି। ମାନେ ଏତେ ଜୋର ଗରମ ହେଲା, ଏତେ ଜୋର ଗରମ ମାନେ ରାତିରେ ହେଲା, କାରଣ ସନ୍ଧ୍ୟାବେଳେ କାଟସାଦି ଟିକେ ମୁଁ କରିଦେଲି, ରାତିରେ ଟୋଟାଲି ଆଉ କେହି ଶୋଇପାରିଲେନି। ପୁରା ପାଣି ତା ମଟର ଖରାପ, ପାଣି ଛାଟୁଛି ତ ଛାଟୁଛି, ଯେତେ ବନ୍ଦ କଲେ ହେଉନି। ତ ଭାଇ ଡ୍ୟୁଟିକି ଯାଇଛନ୍ତି, ଆସିଲେ ସଜାଡ଼ିବେ। ଜାଣିନୁ ଠିକ୍ ହେବ ନା, କାରଣ ଭାଇ ତ ମେକାନିକ୍ ନୁହନ୍ତି। ଦେଖେଇଦେବି ଭାଇ ସଜାଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇଦେବି ଯେ ମାନେ କେଉଁ ଭଳିଆ ମୂର୍ଖାମି କାମଟି ମୁଁ କରିଛି ଆଜି। ମାନବି ଏବେ ତାର ଯାଇଛି ମୋକ୍ସି ପାଖରେ ବସି ତାର ଗପ ଚଲେଇଛି। ବାବା ତାକୁ ଛାଡ଼ି ଦେଇକି ଆସିଛନ୍ତି, ତ ମୋତେ ଡ୍ୟୁଟିରେ ପଠେଇଦେଲେ, କାରଣ ତାର ପାଣି ବୋତଲ ଦରକାର। ମୁଁ ମୋର ପାଣି ବୋତଲ କାଖେଇକି ଚାଲିଛି ମାନବି ପାଖକୁ। ତାଙ୍କର କେକ୍ ଦିଆହେଉଛି, କାହିଁକି ନା ନହେଲେ ମୋକ୍ସି ମ୍ୟାଡ଼ାମ୍ ତଳକୁ ପଳେଇବେ ତାଙ୍କର। ବାବୁ, କ'ଣ କରୁଛୁ? ହାଁ, ମାମଲ ତ କରୁଛି ଆଙ୍କ ଘରେ ଆସିକି, ଆଉ କ'ଣ? ଚାଲ ନିଅ, ପାଣି ନିଅ, ପାଇ ନିଅ। ହେଇ ମୋକ୍ସି, ନିଅ ପାଇପି ଦିଅ। ଓ ଧନ ମୋର ଖେଳ ଚଲେଇଛି, ମୋକ୍ସି ବି ତାର ଖେଳ ଚଲେଇଛି। ବାବୁ ବସିଛ? ଓହୋ ହୋ ହୋ ହୋ। ଆସି ତାଙ୍କ ଘରେ ପୁରା ଘର, ତାଙ୍କ ବାବୁର ନିଜ ଘର ପୁରା। ଦେଖ, ପାଟିରେ ଗାଗା ପୁରେଇଛି। ବ୍ୟାଡ୍ ଗାର୍ଲ, ବ୍ୟାଡ୍ ମ୍ୟାନର ନାଇଁ ପୁରା। ଆଜି କିନ୍ତୁ ପିନ୍ଧିକି ଆସିଛି ହଗିସ୍, ନହେଲେ ଟୋଟାଲ୍ ଯେତେବେଳେ ହଗିସ୍ ନ ପିନ୍ଧି ତାଙ୍କ ଏଇ ସୋଫାଟାକୁ ପୁରା ମାନବି ପୁରା ଟଏଲେଟ୍ରେ ବୁଡ଼େଇ ଦିଏ। କିନ୍ତୁ ମାନବୀର ନିଜ ଘର। ବାବୁ, ବାବୁ, ହାଇ କରିଦେଲ, ହାଇ ହାଇ, ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍ ଦେଇଦେଲ। ଏ ପକ୍କା ଦୁଷ୍ଟଙ୍କ ଭିତରେ ଦୁଷ୍ଟ ଇଏ, ମାଡ଼ ଖାଇବୁ। ମୋକ୍ସି ଆମର ବହୁତ ଶାନ୍ତ, ସିଏ ତା ଭଳିଆ ଦୁଷ୍ଟ ନୁହେଁ। ସେ ଯାଇଛି ତାର ଜେଜେମାଙ୍କ ସହିତ ଟମାଟର ଅଟୋରେ ହେଇଛି ସେଠି ଇଏକୁ ଫେରିକି ଆସିଲେ 5 କେଜି କି 100 ଟଙ୍କା। ଆମେ ବି ତ ମାର୍କେଟରୁ ନେଇକି ଆସିଛୁ, ତ କ'ଣ ଆଉ ଆଣିବାକୁ ଯିବୁ। ମୋକ୍ସି ବାବୁ, ମୋକ୍ସି ବାହାରେ, ମୋକ୍ସି ଏଇଛି ଏଇଛି ମାମା ଏଇଛି, ଦେଖ ମୋକ୍ସି ଝିଅ ଜମା ବି ମୋ କଥା ଶୁଣୁନି। ଏଇଟାକୁ ଖାଲି ମାଡ଼ ଦରକାର, ମାଡ଼ ଛଡ଼ା ଆଉ କିଛି ଏଇଟା ଦରକାର ନାହିଁ। ଏଇଟା ଗୁଗୁଲିଆ ଝିଅଟା ମୋର। ହେଇ ମୋକ୍ସି ଆସିଲା, ଦେଖ ମୋକ୍ସି। କ'ଣ ମାମା? ମୋକ୍ସି ଟମାଟର ଆଣି ହେଇଥିଲା। ଯେତେ ଖାଇଲେ ବି ତା ଦେହରେ ଲାଗୁନି ବାବୁ, କିନ୍ତୁ ବହୁତ ଆକ୍ଟିଭ ମୋକ୍ସି, ବହୁତ ଆକ୍ଟିଭ। ମାନବି କିନ୍ତୁ ଆମର ଏତେ ଆକ୍ଟିଭ। କ'ଣ କ'ଣ? ହଁ ହଁ, ତାଙ୍କ ଭିତରେ କନଭରସେସନ୍ ଚାଲିଲା, ଏବେ ଷ୍ଟାର୍ଟ ହେଇଗଲା। ମୋକ୍ସି ପୁରା କିଛି ମାନୁନି, ଖଟ ଫଟ ଯାହା ପାଇବ ତାର ଚଢ଼ିଯିବ, ଚଢ଼ି ତା କାମ ବି ଷ୍ଟାର୍ଟ ହେଇଗଲା।
ଖୁସି ଲାଗେ ମୋତେ ପୁରା ଦେଖିବାକୁ ଆମ ଝିଅଙ୍କ ହଁ, ଦୁଇଟା କାର୍ଟୁନ୍ ଅଛନ୍ତି ବୋଲି ପୁରା ଟାଇମ୍ ପାସ୍ ହେଇଯାଉଛି। କ'ଣ ଯା ଗୋଟେ ହାରକୁ ଟଣାଟଣି ହୁଏ, ପକା ପକି ହୁଏ, ଯିଏ ତାକୁ ପକଉଛି। ହଁ, ମାନବି ତାର ଦୁଷ୍ଟ ହେଇ ଚାଲିଛି। କ'ଣ ବାବୁ? ହଁ, ଖାଇ କ'ଣ ହାର ଖାଇଥାନ୍ତୁ? ଖାଇଥାନ୍ତୁ ହାର? ଦୁଷ୍ଟ ଝିଅ। ରାଜା ଆମର ଶୋଇପଡ଼ିଲେଣି। ମୌସି ଏଇନା ବନ୍ଦ କରିଦେଲା। ମୁଁ ଆପଣ ମାନେ ଭିଡ଼ିଓ ଅନ୍ କରୁ କରୁ ହିଁ ବନ୍ଦ କରିଦେଲା। ମାନବି ଶୋଇଛି, ମୌସି ବସି ତାର ଗୋଡ଼ ମୋଡ଼ୁଛି। ତ ମାନବି ପୁରା ଏମିତି ବଡ଼ ଲୋକ ଭଳିଆ ଲମ୍ବେଇକି ରଖିଥିଲା। ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା, ଦୁଇ ଜଣ ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହୁଅ। ହଁ, ମୌସି ବି, ହଁ, ମାନବି ହଉ, ଷ୍ଟାର୍ଟ ହେଇଯା, ତମେ ଦୁଇ ଜଣ ଷ୍ଟାର୍ଟ ହେଇଯାଅ, ଡେରି କର ନା। ହଁ, ମୋତେ ଏ ଦୁଇଟା ଛୁଆ ଆଜି ପୁରା ମୋତେ ପାଗଳ କରିଦେବେ, କାରଣ ନୂଆ ବୋହୂ ହେବାକୁ ଦୁଇ ଜଣଙ୍କର ବହୁତ ମନ, କିନ୍ତୁ ରେଡ଼୍ ଚୁନି ତା ଗୋଟିଏ କମଲାର ଖାଲି ସେ ପୁରା ଟଣାଟଣି ଟଣାଟଣି ତାଙ୍କର ଚାଲିଛି ଦୁଇ ଜଣଙ୍କର। ହଁ, ହୁଅ, ନୂଆ ବୋହୂ ହୁଅ। ଛୋଟବେଳର ଦେଖିଲା ବେଳକୁ ମାନେ ତାଙ୍କମାନର ସବୁ ଭଲ ପାଇବା, ମାନେ ନିଜର ଛୋଟବେଳ କଥା ମନେ ପଡ଼ୁଛି। ଆମେ କେତେ ମସ୍ତି ମଜା କରୁଥିଲୁ ସାଙ୍ଗମାନଙ୍କ ସହିତ, ଆଉ କେଉଁଠି ଆସି ଆମ ସମୟ ପହଞ୍ଚେଇ ଦେଇଛି ଯେ ଭାଷା ବି କେହି ବୁଝିପାରୁନାହାନ୍ତି। ଖାଲି ଠାର ଠାରରେ ଆମ ଜୀବନ ଚାଲିଛି। କିନ୍ତୁ ମାନଭି ବହୁତ କଥା ଶିଖିଗଲାଣି ତେଲୁଗୁ ୱାର୍ଡ଼, ମାନେ ସେ କହିଦେଉଛି, କିନ୍ତୁ ମୁଁ ତ ହିଁ ଟୋଟାଲି ହିଁ କହିପାରୁନି। ବାସ୍ ଟିକେ ଟିକେ ଖାଲି ହିନ୍ଦୀ ଇଂଲିଶ ଟିକେ ଟିକେ, ଯେଉଁ କହନ୍ତି ଖଣ୍ଡେ ଇଂଲିଶକୁ ଖଣ୍ଡେ ହିନ୍ଦୀ, ନା ଖଣ୍ଡେ ହିନ୍ଦୀ ନାହିଁ, ବାସ୍ କହି ଆସିଛି, ସେଇଥିରେ ଚାଲିଛି। ଦେଖନ୍ତୁ କେମିତି ଚାଲିଛି ତାଙ୍କ ଦୁଇ ଜଣଙ୍କର, ମାନେ ଟୋଟାଲ୍ ମୋତେ ବସେଇ ଦେଉନାହାନ୍ତି। ମୁଁ ଖାଲି ଟିକେ ଗୋଟେ ମିନିଟ୍ ବସୁଛି, ପୁଣି ତାଙ୍କ ସାଙ୍ଗରେ ଦୌଡ଼ୁଛି ଦୁଇ ଜଣଙ୍କ ସାଙ୍ଗରେ। ରୋଷେଇ ହେବ ଦୁଇ ଜଣଙ୍କର ତାଙ୍କର ଷ୍ଟାର୍ଟ ହେଇଗଲାଣି, ହାଣ୍ଡି ଫାଣ୍ଡି ସବୁ ଆଣିଲାଣି ମୁକ୍ସି। ଛୁଆ ମୁଣ୍ଡ ଖରାପ କରିଦେବେ ଏକାଥରେ ଦୁଇଟା ଛୁଆ ଯଦି ମାନେ ମୋତେ କିଏ ସମ୍ଭାଳିବାକୁ ଦେବେ, ମୁଁ ମୁଣ୍ଡ ପିଟି ଦେବି, କାହିଁକିନା ଗୋଟେ ଛୁଆ ହିଁ ମୋ ଦ୍ୱାରା ସମ୍ଭାଳି ହେଉନି। ବହୁତ ସମୟ ଘର ଭିତରେ ଦୁର୍ଦର୍ଶନ କରିଦେଲେ ଦୁଇ ଜଣ ଯାକ ମିଶିକି। ଏଇକା ଦୁଇ ଜଣ ଯାକ ତଳକୁ ଚାଲୁଛନ୍ତି। ତଳରେ ତାଙ୍କ ଘର ଭିତରେ ଦୁର୍ଦର୍ଶନ ହେଇଗଲା, ଏଠି ବାହାରେ ଟିକେ ଚାଲିବ କାମ। ଏତେ ଦୁଷ୍ଟ ହେଉଛନ୍ତି, ଚାଲ ଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି ପୁରା ଆମର। ଦୁଇ ଜଣ ଯାକ ପୁରା ସାଙ୍ଗ ହେଇକି ଧରା ଧରି ହେଇ ଚାଲିଛନ୍ତି। ପଡ଼ିଯିବ, ସ୍ଲୋ ସ୍ଲୋ ଚାଲ, ସ୍ଲୋ, ହଁ ସ୍ଲୋ ମୌସି ସ୍ଲୋ। ହଁ, ପାଗଳ କରିଦେବ ତମେ ଦୁଇ ଜଣ। ଯା ବାପା ସାଙ୍ଗରେ ଯାଅ, ବାପା ଆସିଲେ ବାବା ତାକୁ କାଖେଇଲେ। ସେ ନଳି ଖାଉଛି, ଥାଉ ବାବା। ପିଜୁଳି, ସେ ପିଜୁଳି ଏମିତି ପାଚି ଯାଇଛି ଯେ ହାତରେ ଭାଙ୍ଗି ଇଏ କ'ଣ ବାବା ପଡ଼ିବ। ହେଇ, ସିଏ ପିଜୁଳି ତା ଦରକାର, ନଳି ଦରକାର। ତା ପାଣି ବୋତଲ ବା ମୁଁ ଏଠି ତ କାଖେଇ ନେଇଯାଆନ୍ତୁ। ଚାଲ, ତା କାଖେଇ ଆଣନ୍ତୁ। ମୋକ୍ଷୀ ତାର ପଳେଇ ଯାଉଛି, ଗୁଗୁନା ଆମର ଯାଇପାରୁନି ଏକୁଟିଆ। ଚାଲ ମୋକ୍ଷୀ ଚାଲ। ଦୁଇ ଜଣ ଯାକ ଅପେକ୍ଷା କରିଛନ୍ତି ତାଙ୍କ ନାତୁଣୀ ଦୁଇ ଜଣ ଯାକ ଯିବେ ବୋଲି। ମାନବି ବି ଚାଲିଲାଣି, ମା କିନ୍ତୁ ତାଙ୍କ ଫୋନରେ ବସି। ଗୁଗୁନ ଚାଲ, ଏ ଚାଲ ବୁଲ, ଖେଳ, ଏଇଠି ଖେଳ। ବହୁତ ସମୟ, ମାନେ ବହୁତ ସମୟ ମୁଁ ମାନବିକି ରଖିଦେଲି। ତ ମୁଁ ଏଥର ମୋ ଡିପାର୍ଟମେଣ୍ଟଟା ବାବାଙ୍କୁ ଦେଇଦେଲି। ମୁଁ କହିଲି ମୁଁ ଆଉ ରଖିପାରିବିନି, କାରଣ ଦୁଇଟା ଛୁଆକୁ ସମ୍ଭାଳିବା ପୁରା ବହୁତ କଷ୍ଟ, ମୋ ମୁଣ୍ଡ ଖାଇସାରିଲେଣି। ତା ମା ତ ରୋଷେଇ କରୁଛି, ମାନେ କମଳା ରୋଷେଇ କରୁଛି, ଆଉ ଇଏ ଦୁଇଟା ଛୁଆ ମାନେ ମୋତେ ଖାଲି ଦୌଡ଼େଇ ଦୌଡ଼େଇ ଏପଟ ସେପଟ। ଇଏ ମାନବି ଏକୁଟିଆ ଥିଲେ ତ ଚୁପଚାପ ରହିବ, ଆଉ ଦୁଇଟା ତ ଛୁଆ ହେଇଗଲେ ମୋ ମୁଣ୍ଡ ତ ଖାଇସାରିଲେଣି ପୁରା, ମାନେ କାବୁରୁ କାବୁରୁ କରି ମୋ ମୁଣ୍ଡ ଖାଇସାରିଲେଣି। ତ ଯେହେତୁ ରୋଷେଇ ଡିପାର୍ଟମେଣ୍ଟଟା ମୋର ନାହିଁ, ତ ମାଆଙ୍କ ଡ୍ୟୁଟି ସେଟା, ମା ତାଙ୍କ ରୋଷେଇ କାମ ସାରି ଦେଇଛନ୍ତି। କାରଣ ଟାଇମ୍ 12ଟା ହେଇଗଲାଣି। ମାନବୀର ଡାଡ଼ି ପଳେଇ ଆସିବେ, ତାଙ୍କର ତ 12ଟା ବାଜିଯିବ ମାନେ ଆସି ପହଞ୍ଚିଲେ ମାନେ ଖାଇବାଟା ଆଗେ ଦରକାର। ତେଣୁ ଆସି ଟିକେ ରେଷ୍ଟ ନେବେ। ସେଥିପାଇଁ ଖାଇବା ଡ୍ୟୁଟିଟା ମୋ ଉପରେ ନାହିଁ, ଖାଲି ଛୁଆ ସମ୍ଭାଳିବା ଦାୟିତ୍ୱ ଟିକେ ମୋର, ମାନେ ମାନବୀକି ସମ୍ଭାଳିବା। ତ ମା ସବୁ କାମ ସାରିଦେଇ ଦେଖେଇଲି ତ ଆପଣ ବାହାରେ ବସିଛନ୍ତି, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଜି ଆମର ଆଇଟମ୍ କ'ଣ ବନେଇଛି ଗୁରୁବାରରେ, ପୁରା ଟେଷ୍ଟି। କାରଣ ଆଇଟମ୍ର ମେନୁ ମୁଁ କେବେ ବି ତିଆରି କରିନି କି ସକାଳୁ ଜାଣିନଥାଏ ଯେ କ'ଣଟା ରୋଷେଇ ହେବ ବୋଲି। ମା ତାଙ୍କର ପରିବା ଦେଖି ଯାହା ଯେମିତି, ମାନେ ଏବେ କିଛି ଦିନ ହେବ ପରିବା ଆଣିବା ଯେହେତୁ 2 ମାସ ହେବ ତ ମୋର ହେଇଯାଇଛି, ଖାଲି ପରିବା ଆଣି ଥୋଇଦେଇ ମା ତାଙ୍କର ଯାହା ପରିବା ତା ରୋଷେଇ କରିବେ। ଚାଲନ୍ତୁ ଦେଖେଇ ଦେଉଛି କ'ଣ ମା ରୋଷେଇ କରିଛନ୍ତି। ଆଜି ମା କରିଛନ୍ତି ଖଡ଼ା ଶାଗ। ସେଦିନ ହାଟରୁ ବହୁତ ସାରା ନେଇ ଆସିଥିଲୁ, 20 ଟଙ୍କା ନେଇ ଆସିଥିଲୁ, 8ଟା ବିଡ଼ା ଦେଇଥିଲା ବୋଧେ, 8ଟା ବିଡ଼ା ଦେଇଥିଲା, ନେଇ ଆସିଥିଲୁ। ତ କିଛିଟା ହେଇଥିଲା ସେଦିନ, ଆଉ କିଛିଟା ମା ରଖିଦେଇଥିଲେ। ବାବା ପୁଣି ଆଜି 10 ଟଙ୍କାର ନେଇ ଯାଇଛନ୍ତି 3 ବିଡ଼ା, ସେଥିଲାଗି ମା ଶାଗ ଭାଜି ଦେଇଛନ୍ତି। ଆଉ ଏଥିରେ କ'ଣ ରଖିଛନ୍ତି ମା?
ଏଡ଼େ ବଡ଼ ହାଣ୍ଡିଟା। ଓ ଡାଲମା, ଡାଲମା ପୁରା ଫେମସ୍ ହେଇଗଲାଣି ଆମର। ପହରଦିନ ହେଇଥିଲା, କାଲି ଆଇଁଷ ହେଇଥିଲା, ଡାଲମା ହେଇଥିଲା, ଆଜି ପୁଣି ଡାଲମା। ଆଜି ଭାତ ତ ହେଇଛି। ଆଜି ଆମର ଏତିକି ଆଇଟମ୍ ହେଇଛି ବୋଧେ, ଭାତ, ଡାଲମା ଆଉ ଶାଗ ଭଜା। ମା ଆଉ ଆଜି ଖଟା ଫଟା କିଛି କରିନାହାନ୍ତି। କାହିଁକି କରିନାହାନ୍ତି କେଜାଣି? ତ କରିଥାନ୍ତି, ଯାହା ବି ହେଲେ ଗୋଟେ ଏକ୍ସଟ୍ରା ଆଇଟମ୍ ଥାଏ, ଖାଲି ଶାଗ ଭଜା ହୁଏନି। ପାମ୍ପଡ଼ ବୋଧେ ଛଣା ହେବ। ହଁ, ପାମ୍ପଡ଼ ଆଇଟମ୍ଟା ସାଧା ମାନେ ପାମ୍ପଡ଼ ତ ପାମ୍ପଡ଼। ମୋ ଦାୟିତ୍ୱ ସରିଯାଇଛି। ତ ବାବା ଏଇଖିଣା ମାନବୀ ବୁଲୁଛନ୍ତି, ଚାଲନ୍ତୁ ଦେଖେଇ ମାନବୀ କେମିତି ତାର ବୁଲୁଛି। ସାଇକେଲରେ ବସି ପୁରା ରାଜା ଭଳିଆ ବୁଲୁ ନା। ମାନବୀ ବୁଲୁନି ଏଇନା, ମୋକ୍ସି ବୁଲୁଛି। ମାନବୀ ବୁଲୁଥିଲା ଏଇଖିଣା। ବାବୁ, ତମେ ବୁଲୁନା କି? ହଉ ହଉ ହଉ, ବୁଲା ବୁଲା, ମୋକ୍ସି ବୁଲୁ। ବାବୁ ଆସି ଆସିବ, ମୋ ପାଖକୁ ଆସିବ। ଦେବା, ଆସ ଆସ। ଏଇ ଗାଗା, ଛି ଛି ଛି। ମୋକ୍ସି ପପ ଦେଖ, ମୋକ୍ସି କେମିତି ବସିଛି ଦେଖ, ମୋକ୍ସି ଦେଖ, ଶୋଇ ପଡ଼ିବ ତା ଭିତରେ ସେ। ଏ କଣ?